Is it too good to be true? I want this so much, but don't know if I can trust you. My mind's racing fast, trying to find the red flags I'm used to. All these green lights, are they coming too soon? Caught between red and the green, and you. I'm stuck in the blue. Ooh. Ooh. You value how I'm feeling. How do you have so much time? Been searching for a reason for why you'd love a chip design.
ତେବେ ଏପଟ ସାଇଡ଼୍ରେ ଦେଖନ୍ତୁ, ମାନେ ଗାଡ଼ି କନସେପ୍ଟ ଗାଡ଼ି ଦେଖନ୍ତୁ। ଭାଇ କହିଲେ ଆମର ଏଇଟା କନସେପ୍ଟ ଅଛି। ଏଠି ଆପଣଙ୍କର ଏଠି ଲେଖା ହେଇଛି, "Embodies the vision Lexus electrification with its features, design and technology made its world report at the Tokyo Motor Show, announcing Lexus vision and direction towards the future generation of electric vehicle." Electric ପୁରା ରହିବ ଗାଡ଼ିଟା। ଦେଖନ୍ତୁ ଗାଡ଼ି, ମାନେ ଗାଡ଼ି ଟିକେ ଦେଖନ୍ତୁ କେମିତିଆ ହେଇଛି। ହେଲେ ମାନେ ଏତେ ପାଖରେ ଗାଡ଼ିଟାକୁ ଦେଖି ବିଶ୍ୱାସ ହେଉନି ଯେ ଗୋଟେ ଏମିତିଆ କନସେପ୍ଟ କାର୍ ବି ଆସିପାରେ ଆଗକୁ ଫ୍ୟୁଚରକୁ। କନସେପ୍ଟ କାର୍ ଅଛି, କିନ୍ତୁ କହିହେବନି ଏଇ ଡିଜାଇନ୍ ଯଦି ତିଆରି କରିବେ। ଏଠି ଗାଡ଼ି ଦେଖିଲେ, ଖାଲି ଟାୟାର ଦେଖନ୍ତୁ, ଟାୟାର ଦେଖନ୍ତୁ, ଟାୟାର 285/35 R24, 24 ଇଞ୍ଚର ଟାୟାର ଅଛି। ଗାଡ଼ିର ଫ୍ରଣ୍ଟ ଦେଖନ୍ତୁ, ଫ୍ରଣ୍ଟ ଆପଣ ଦେଖନ୍ତୁ। ଆପଣ ଭାବୁଥିବେ ଲାଇଟ୍ ଆ ଦେହରେ କାହିଁ? ଯେହେତୁ କନସେପ୍ଟ କାର୍, ଏଠି ମେନ୍ ଲାଇଟ୍ ଆପଣ ନାହିଁ। ଆଉ DRL ଏଠି ଆଗରେ ଲାଗିଛି, ସାଇଡ଼୍ରେ ମଝିରେ ଲେକ୍ସସ୍ର ଲୋଗୋ ବି ବହୁତ ବଢ଼ିଆ ଲାଗିଯାଇଛି। ଆପଣ କର୍ଭ ଦେଖନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଗୋଟିଏ ସେପ୍ରେ ଯାଇଛି। ଡୋର୍ ଦେଖନ୍ତୁ, କେତେ ବଢ଼ିଆ ଡୋର୍, ଦୁଇ ଜଣ ବସିବା ପାଇଁକା। କିନ୍ତୁ ଦେଖିବା ଗାଡ଼ି କେମିତି କ'ଣ ଆସୁଛି। ଗୁଡିୟର ଟାୟାର ଲାଗିଛି ଆପଣ। ଆଉ ଗ୍ରାଉଣ୍ଡ କ୍ଲିୟରାନ୍ସ ଦେଖନ୍ତୁ, ଫ୍ରଣ୍ଟ ଦେଖନ୍ତୁ, ଆପଣଙ୍କ ଭେଣ୍ଟସ୍ ଦେଖନ୍ତୁ କେଉଁ ହିସାବରେ, ମାନେ ଲାଗୁଛି ଇଏ ଗୋଟେ ଅଲଗା ଦୁନିଆର ଗାଡ଼ି।